ସମସ୍ତଙ୍କୁ ହାଏ, ମୋ ତରଫରୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ତ ମୁଁ ତ ପୁରା ଟେନସନ୍ ଆଉ ଚିନ୍ତାରେ ଅଛି। କବିତା ସ୍ୱାଇଁ ଚ୍ୟାନେଲ୍, ମତଲବ ଆପଣମାନଙ୍କ ଚ୍ୟାନେଲରେ ଯଦି ଆପଣମାନେ ଏବେ ବି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତ ଦେଖନ୍ତୁ କେମିତି ଫ୍ୟାନ୍ ଚାଲିଛି। ମୁଁ ଆସିକି ଟିକେ ବସିଗଲି ଏଠି। ଝରକା ଅଛି ନା, ଏ ଝରକାରୁ ପବନ ଦେଉଛି। ତ ଏଇ ଘରଟାକୁ ବଢ଼ିଆ ଥଣ୍ଡା ଲାଗୁଛି, ପବନ ଦେଉଛି। ବୋଧେ ନୂଆ ଘର ବୋଲି ଥଣ୍ଡା ଲାଗୁଛି, କିନ୍ତୁ ପବନଟା ବହୁତ ଜୋରସେ ଦେଉଛି। ବାଟ ପବନ, ଆମର ଘର ପଛପଟ ପବନ। ତ ପୁଅ ରାଗିଛି ନା, ଦେଖନ୍ତୁ ପୁଅ କେମିତି ଆଉଛି। ସେ ରାଗିଛି। ସେ କ'ଣ ପାଇଁ? ମୋ ବଡ଼ ଭଉଣୀକି ସେ ଫୋନ୍ କରିଛି ଯେ ଆସିବା ପାଇଁ। ସିଏ କହିଲା କି ଝିଅର ପୁଅର ତ ଟ୍ୟୁସନ୍ ଅଛି, ଆଉ ସେମାନେ ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼ୁଛନ୍ତି, ତାଙ୍କର ଟ୍ୟୁସନ୍ ବନ୍ଦ କରିକି ସେ ଆସିବେ କି? ଇଏ କହୁଛି ତୁ ଆଜି ଆସେ। ଇଏ କହୁଛି କାହିଁକି ଆସିବା ପାଇଁ ତାକୁ, ଆର ପ୍ୟାଣ୍ଟ ସାର୍ଟ ନୂଆ ଆସିଛି ନା, ଇଏ ତାକୁ ଭିଡ଼ିଓ କଲ୍ କରି ଦେଖେଇବ ବୋଲି କହୁଥିଲା। ସେଦିନ ମୋର କ'ଣ ହେଲା ନା, ନେଟ୍ ଜମା ଘରକୁ ପାଉନି, ତ ଗୋଲ ବୁଲୁଛି ପୁରା ଘରକୁ, ନେଟ୍ ପାଉନି, ତ ସେ ଦେଖି ହେଲାନି। ଇଏ କ'ଣ କରୁଛି ନା, ଗୋଟେ କ'ଣ ଏମିତି ବ୍ୟସ୍ତରେ ଥିଲା କି ନେଟ୍ ପ୍ରୋବ୍ଲେମ୍ ଗୋଟେ କ'ଣ ଥିଲା, ଯେଉଁଟା ପାଇଁକି ଦେଖି ହେଲାନି, ଭିଡ଼ିଓ କଲ୍ କରି ହେଲାନି। ତ ଇଏ କହୁଛି ତୁ ଘରକୁ ଆସେ ଦେଖିବୁ, ଘରକୁ ଆସେ ମୋ ପ୍ୟାଣ୍ଟ ସାର୍ଟ ଦେଖିବୁ। ସିଏ କହିଲା ମୋର କାମ ଧନ୍ଦା ଛାଡ଼ିବି ଯିବି ତମ ଘରକୁ ଦେଖିବା ପାଇଁ, ମୋ କାମ ସରିଲେ ଯିବି। କ'ଣ ପାଇଁ ନା ଖଟ ଖଟ କରୁଛୁ? ତ ସବୁ ଲାଇଟ୍ ଫାଇଟ୍ ଦେଖନ୍ତୁ ମୁଁ ଲଗେଇ ଦେଇଛି, ମୋତେ ବଢ଼ିଆ ଲାଗୁଛି। ତ କିଛି ଦିନ ଏମିତି ଭଲ ଲାଗିବ, ତାପରେ ଯାହାକୁ ସେଇଆ ହେଇଯିବ। ତ ମୋ ଜୀବନରେ ମୁଁ ଗୋଟେ ସବୁବେଳେ ସ୍ୱପ୍ନ ଦେଖୁଥିଲି ମୁଁ ଗୋଟେ ଘର କରିବି, ତ ମୁଁ ଗୋଟେ କରିଦେଲି। ମୁଁ ତ ନୁହଁ, ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବା, ସ୍ନେହ ମମତା ପାଇଁ। ପୁଅ ନା କେତେ ଜୋର ଖଟ ଖଟ ଶୁଭୁଛି। ତ ସେ ମୋତେ ବହୁତ ଖୁସି ଲାଗୁଛି, ସତ କଥା। ତାପରେ ସେଠି ଟିକେ ଆମର 16-17 ଜଣ ଫ୍ୟାମିଲି ନା, ଟିକେ ଗେଞ୍ଜି ହେଲା ଟାଇପ୍ର ହେଉଛି। ଆମ ଶ୍ୱଶୁର ଯେଉଁ ଘରଟା କରିଥିଲେ, ସେ ସେତେବେଳେ କ'ଣ ଏତେ ଜାଣିଶୁଣି ଇଏ କରିଥିଲେ କି ଆଉ, ସେଠି ଟିକେ ଗେଞ୍ଜି ହେଉଛି, ଫେର ହେଉନି, ଟିକେ ସୁବିଧା ହେଉନି, ତ ସେଥିପାଇଁ ଆମେ ଏଠି କରିବାକୁ ପଡ଼ିଲା। ତ ଭାଇନା ସବୁ ଆଶା ପୂରଣ କରିଦେଉଛନ୍ତି ମୁଁ ଯାହା ବି ଚାହୁଁଛି। ଆଉ ମୁଁ ଏବେ ନା ପଖାଳ ଖାଇକି ଆସିଲି, ତ ସେଥିପାଇଁ ଟିକେ ଟିକେ ବସି ପଡ଼ିଲି। ଏବେ ମାଇକ୍ ବନ୍ଦ ଅଛି ନା ଟିକେ ବାଜିବା, ତ ମୁଁ କହିଲି ମାଇକ୍ ଯେହେତୁ ବନ୍ଦ ଅଛି ଟିକେ ଏବେ ଭିଡ଼ିଓ ଷ୍ଟାର୍ଟ କରିଦେବା। ମାଇକ୍ ବାଜିଲେ ନା ମୁଁ କରୁନି, କାହିଁକି କ'ଣ ମ୍ୟୁଜିକ୍ ଫ୍ୟୁଜିକ୍ କ'ଣ ବାଜିଲେ କି କ'ଣ ଅଲଗା ସାଉଣ୍ଡ ହେଲେ କ'ଣ କପିରାଇଟ୍ ପଡ଼ିଯିବ ବୋଲି କହୁଛନ୍ତି, ସେଇଥିପାଇଁ ମୁଁ କରୁନି। ସକାଳୁ ବି କିଛି ଷ୍ଟାର୍ଟ କରିନଥିଲି। ତ ଏଇଟା ସବୁ କବାଟ ଲାଗିଛି ଦେଖନ୍ତୁ। ମୁଁ ଦେଖାଉଥିଲି କାଲି, ଭଲ କି ଦେଖା ହେଲାନି। ତ କ'ଣ ପାଇଁ କହିଲେ ସନ୍ଧ୍ୟା ହେଇଯାଇଥିଲା ନା, ମୁଁ କହୁଥିଲି କାଲି ରାତି 11:30 12ଟା ହେଇଛି, ତ 4ଟା ଡୋର୍ ଲାଗିଛି, 11:30 12ଟା ରାତି ପୁରା ହେଇଯାଇଛି। ତ ଏଇଟା ହେଉଛି ରୋଷେଇ ଘରର, ଦେଖନ୍ତୁ ରୋଷେଇ ଘରର ଏଇଟା। ତ ଦେଖେଇ ନେଉଛି ଆଜି, କାଲି ସଞ୍ଜ ହେଇଗଲା କିଛି ଦେଖେଇଲାନି। ପୁଅ ତାର ଏଠି 10 ଥର ଆସିକି ଟ୍ୟାପ୍ ମୋଡ଼ିକି ଧୋଇ ହେଉଛି, ଟ୍ୟାପ୍ ମୋଡ଼ିକି ଧୋଇ ହେଉଛି, ମୋଡ଼ିକି ସେ ଖରାପ କରିଦେବ। ତ ଏଟା ହେଉଛି ଗୋଟେ ରୁମ୍ର, ସବୁ ପଡ଼ିଛି ନା, ଏଟା କିଛି ଝାଡ଼ୁ ହେଇନି। ତ ଏଟା ବି ଗୋଟେ ରୁମ୍ର ଦେଖନ୍ତୁ, ସେ ସବୁ ସୁବିଧା କରିଦେଇକି ଲଗେଇ ଲାଗେଇ ଦେଇକି ଯାଇଛନ୍ତି, ଭଲ କାମ କରୁଥିଲେ ସେମାନେ। ଓ ଓ ଓ କହୁନୁ। ହଁ,
ଆମେ ସେ ଓପରଟା ବୋଧେ ଗାଧେଇ ପଇଲୁ।
ସିଏ କ'ଣ କରିଛି ନା ସାୱାରଟା ଲଗେଇ ଦେଇଛି ନା, ପାଣି ଉପରୁ ପଡ଼ିଛି। ମୋତେ ଯାଇକି କହୁଛି ମାମା ଉପରୁ ପାଣି ପଡ଼ିଲା ମୁଁ ଗାଧେଇ ପଡ଼ିଲି। ଇଏ ମୋଡ଼ି ମାଡ଼ି ପୁଅ କିଛି ରଖିବନି ତ, ପୁଅର ଢଗ ଗୁଣ ସବୁ ଯାକ। ତ ୱାସିଂ ମେସିନ୍ଟା ନା ଆଣିକି ଏଇ ଲାଟ୍ରିନ୍ ଘରେ ରଖିଦେଇଛୁ। ଏଇଟା ତ ୟୁଜ୍ ଫ୍ୟୁଜ୍ ହେବନି ବୋଧେ, ଏଇଟା ସେମିତି ରହିଛି। ତ ଆମେ ଯେହେତୁ 3 ଜଣ ମେମ୍ବର୍ସ, ବେଶୀ କେହି ନାହାନ୍ତି, ତ ବାପା ବୋଉ ତାଙ୍କର ଲାଟ୍ରିନ୍ରେ ସେଇ ବସନ୍ତି, ତାଙ୍କର ଅଭ୍ୟାସ ନାହିଁ କି ସେ ମାନେ ମରଘଟିଆ ଲୋକ ନଥାନ୍ତି ନା, ମାନେ ଗାଁ ପୁରୁଣା ଲୋକମାନେ ଯେଉଁ ସବୁ, ତ ସେ ତାଙ୍କୁ ଭଲ ଲାଗେ ନା, ସେ ତାଙ୍କର ବାହାରେ। ତ ଆମ ଘର ପଛପଟଟା ବିଲ ଅଛି ନା, ସେ ସେଠିକି ଯାଆନ୍ତି। ତ ୱାସିଂ ମେସିନ୍ଟା ମୋର ନା ଦେଖନ୍ତୁ ସେମିତି ରହିଛି, ସେ ଘରେ ସୁବିଧା ନାହିଁ ନା, ପଏଣ୍ଟ ନାହିଁ କି ପାଣି ଯିବା ପାଇଁ ନାହିଁ, କୌଣସି ସୁବିଧା ନାହିଁ। ପୁଅ ତାର ଆଇଲା ସେଠି ବସିଲା କହ। ଆଉ ହେଉଛି ସେଇଥିପାଇଁ ୱାସିଂ ମେସିନ୍ଟା ଆଜି ଭାଇନାଙ୍କର ମୋର ଟିକେ ଟେକି ଆଣିଲୁ ଏଟାକୁ। ଏ ପ୍ରୋବ୍ଲେମ୍ ହେଉଛି ସେଠି ରହିଲା ଠାରୁ ସଫାସୁଫି କରି ହେଉନି, ଟେକିକି ନେ ଟେକିକି ଆଣେ, ଏତେ ପାର କିଏ କରିବ। ମୁଁ କହିଲି ଚାଲ ନେଇଯିବା ସେଠିକି। ତ ଏଇଟା ବି ଗୋଟେ ରୁମ୍ର ଦେଖନ୍ତୁ, ଏ ଡୋର୍ଟା ବି ଗୋଟେ ରୁମ୍ର। କାଲି ନା ବୋଲି ଅନ୍ଧାର ହେଲା, ଦେଖେଇ ହେଲାନି, ସେଥିପାଇଁ ଦେଖେଇ ପାରିଲି। ତ ଏଗୁଡ଼ା ହେଉଛି ଆମ ଲାଟ୍ରିନ୍ ବାଥରୁମ୍ର ଦୁଇଟା। ଆଜି ପୁରା ଫ୍ରିରେ ଦେଖେଇଦେଲି ଆପଣମାନଙ୍କୁ। ଦେଖନ୍ତୁ ପ୍ରଚୁର ନିଦ ମୋତେ ମାଇଲାଣି, ଏଇଠି ପୁରା ଥଣ୍ଡା ଲାଗୁଛି, ନିଦ ବି ମାଇଲାଣି ମୋତେ। ଭାତ ଡାଲି କରିଦେଇଛି, ଆଉ କ'ଣ ରୋଷେଇ କରିବି, ଆଉ କ'ଣ କରିବି, ଭଜା ଭଜି କ'ଣ କରିବି। ତାଙ୍କର ଯେହେତୁ ଗୀତ ବସିଛି ଆମ ଖଞ୍ଜାରେ, ସେ ତାଙ୍କର ତ ଦେବେ, ଯାହା ବି ହେଲେ ବାପା ପାଇଁ ଦେବେ, ମୋତେ ବି ଦେବେ। ତ ମୁଁ କହିଲି ଭାଇନା ବୋଉ ଖାଉଛନ୍ତି, ପୁଅ ବି ତାଙ୍କ ଘରେ ଖାଇକି ଅଛି। ଭାଇନା ଯେହେତୁ କୁଆଡ଼େ ଖାଇବାକୁ ଯିବେନି, ସେ ପଦା ଜିନିଷ ଖାଇବେନି ଭାଇନା, ସେଥିପାଇଁ ସେ ଯାଉନାହାନ୍ତି ଖାଇବା ପାଇଁ। ମୁଁ ଠାକୁରଙ୍କ ଜିନିଷ ବି ତୁମେ ଯାଉନ ଖାଇବା ପାଇଁ, ସେ ଯାଆନ୍ତିନି କୁଆଡ଼େ ଭାଇନା। ତ ଭାଇନା ଆଉ ବୋଉ ଖାଇ ରୋଷେଇ କରୁଛି, ଡାଲି କରିଦେଇଛି, ଭାତ ରାନ୍ଧିଦେଇଛି, କ'ଣ ଏମିତି ଆଉ ତା ଦେହରେ ଭଜାଭୁଜି କ'ଣ କରିଦେବି। ନିଦ ମାରିଲାଣି ମୋତେ ପଖାଳ ଖାଇକିନା ଶୋଇ ଶୋଇ। ଦେଖନ୍ତୁ, ଏଠି ନା ମୋର ଡାଲି ପଘାରା କରିକି ଥୋଇ ଦେଇଛି। ତ ଏଠି ଭାତ ହେଇଯାଇଛି ଅଲରେଡ଼ି। କହୁଥିଲି ନା ଡାଲି ଭାତ କରିଦେଇଛି ବୋଲିକି, ଓ ଛୁଙ୍କ ପୁରା ମୋ ନାକରେ ପଶିଗଲାଣି। ତ ଏଠି ଭାଜୁଛି ଜହ୍ନି ଆଳୁ ଆଉ ବାଇଗଣ। ତ ଆକୁ ଏଠି ଭାଜିଦେମି, ଭାଜି ଦେଇକି ଶୀଘ୍ର ଯାଇକି ଟିକେ ଶୋଇବି। ନିଦ ପ୍ରଚୁର ଲାଗିଲାଣି। ଏଇ ଯେଉଁ ପଖାଳ ଖାଇସାରିଲା ପରେ ଖରା ଦିନେ ଯେଉଁ ଭଳିଆ ନିଦ, ସମସ୍ତେ ତ ଜାଣିଥିବେ। ଡବି ଲୁଗାପଟା ଯେଉଁ ଟେଣ୍ଟ ବନ୍ଧା ହେବ ବୋଲିକି ବାଉଁଶ ବନ୍ଧା ହେଇଥିଲା, ସବୁ ପୁରା ଏମୁଣ୍ଡ ସେମୁଣ୍ଡ ଲୁଗାପଟା ଭରିପୂର୍ଣ୍ଣ କରିଦେଇଛୁ। ତ ବାପା ତ ଏଠି ବସିଛନ୍ତି। ଶୋଇବାକୁ ଆସିଲି, ଫ୍ୟାନ୍ ଲଗେଇଦେବି, ଲାଇନ୍ ଅଫ୍ କରିଦେଇକି ଟିକେ ଶାନ୍ତିରେ ଶୋଇବି। ମୋର ଫିନିସିଂ ହେଇଯାଇଛି କାମ। ତ ଉଠିଲେ ଆପଣମାନଙ୍କ ସହିତ କଥା ହେବି।
ଲିଜା ଦିଦିଙ୍କୁ ବହୁତ ଭଲ ଲାଗେ ଏମିତି ସବୁ ଭୋଜି ଖାଇବା ପାଇଁ। ତ ମୁଁ ତାଙ୍କର କେତେଟା ବ୍ଲଗ୍ରେ ଦେଖିଛି, ତାଙ୍କୁ ଭୋଜି ଖାଇବାକୁ ବହୁତ ଭଲ ଲାଗେ। ତ ଲିଜା ଦିଦି, ମିସ୍ you. ତ ପ୍ଲିଜ୍ ଯଦି ପାଖରେ ଥାଆନ୍ତ, ନିହାତି ତୁମକୁ ଡାକିଥାନ୍ତି ଭୋଜି ଖାଇବା ପାଇଁ। Love you too. Babita Swain channel, ମତଲବ ଆପଣଙ୍କ ଚ୍ୟାନେଲ୍ ଆପଣ ଏବେ ବି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ରହୁଛି, ନମସ୍କାର।